ଆଶା କରୁଛି ସମସ୍ତେ ଆସିକି କାଲି ରଥ ମଧ୍ୟ ଟାଣିବେ ଆମ ବାରିପଦା। କାଲି ତ ଟଣା ହେବ ବଳଭଦ୍ରଙ୍କର ରଥ ଫାଷ୍ଟ, ତାପରେ ମା ସୁଭଦ୍ରାଙ୍କର ମଧ୍ୟ କାଲି ଟଣାଯିବ। ଯାହା ବି ଦୋଳି ପଡ଼ିଥିଲା ସେଇଟା ସବୁ ବର୍ଷ ପଡ଼େ, କିନ୍ତୁ ଏ ବର୍ଷ ଆମର ଦେଖିବେ ଆମର କରାହେଇଛି ନୂଆ ଦୋଳି ପଡ଼ିଆ। ତ ଏଇ ରାମଝୁଲାଟା ସେଇ ରାମଝୁଲାଠୁ ଟିକେ ବହୁତ ବଡ଼ ଅଛି। ଆଉ ଦେଖିପାରୁଥିବେ ସେ ଯେଉଁ ନୌକା ଭଳିଆଟା, ସେଟା ବି ମଧ୍ୟ। ହ୍ୟାଲୋ ସାଙ୍ଗମାନେ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଏୟାର ଗୌତମର ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ପୁରୀରେ ଆମର ଆଜି ରଥଯାତ୍ରା ହେଉଛି। ତ ଆଜି ଆମ ବାରିପଦାରେ, କିନ୍ତୁ ଆଜି ନୁହେଁ, ଆମ ବାରିପଦାର ପରମ୍ପରା ଅନୁଯାୟୀ ପୁରୀ ରଥର ଗୋଟେ ଦିନ ପରେ ଆମର ଏଠି ରଥ ଟଣା ହୁଏ। ତ ଆମ ରଥଯାତ୍ରା ହେଉଛି କାଲି। ତ ଆଜି ଯେହେତୁ ଆମ ପୁରୀ ରଥଯାତ୍ରା, ତ ଚାଲନ୍ତୁ ଯିବା ଟିକେ ଆମର ଜଗନ୍ନାଥ ମନ୍ଦିରରେ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆମ ବାରିପଦାରେ କ'ଣ କ'ଣ ସବୁ ପଡ଼ିଛି ଆମର ରଥଯାତ୍ରା ଉପଲକ୍ଷେ, ମାନେ ସର୍କସ୍ ଯେମିତି ହଉ କି ଦୋଳି ଫୋଳି ଯାହା ବି ପଡ଼ିଛି, ଆପଣଙ୍କୁ ଆଜି ସେଇଆ ସବୁ ଦେଖେଇବି। ତ ଯାହାଦ୍ୱାରା ଆପଣମାନେ ଟିକେ ଦେଖିବେ ଆଉ ନିହାତି ଭାବରେ ଆସିବେ। କିଏ କିଏ ସବୁ ଆସିବେ ନିହାତି ଭାବରେ କମେଣ୍ଟ କରିବେ ରଥରେ। ଆଉ ଆମର ଯାହା ବି ସବୁ ଅଛି ତ ସବୁ ଆପଣଙ୍କୁ ଦେଖାଉଛି ଏବେ, ମୋତେ ଜଣେଇବେ କିଏ କିଏ ସବୁ ଆସିବେ ହେଲା, ଆଉ କିଏ କିଏ ଏତେ ଏକ୍ସାଇଟେଡ଼୍ ଅଛ ରଥ ପାଇଁ, ମୋତେ ନିହାତି ଭାବରେ କମେଣ୍ଟଟା ନିହାତି କରିବ। ଆଉ ଯଦି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ତ ଚାଲନ୍ତୁ ଯିବା ଆଗେ ମନ୍ଦିରକୁ, କ'ଣ କ'ଣ ସବୁ ଦେଖାଯିବ ଆଜି?
ଆଜି ଆମେ ଦେଖେଇବା ମାନେ ଯୋଉ ବାଲିଯାତ୍ରାରେ ଯେମିତି ବଡ଼ ବଡ଼ ଦୋଳି ଆସେ।
ଏ ବର୍ଷ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏ ବର୍ଷ ଦୁଇଟା ଦୋଳି ପଡ଼ିଆ ହେଇଛି ନି ଆମର?
ଦୁଇଟା ଦୋଳି ପଡ଼ିଆ ହେଇଛି, ବହୁତ ବଡ଼ ବଡ଼ ଦୋଳି ବି ଆସିଛି। ଏଥିରେ ଯିବା।
ଚାଲ ଆଜି ଯିବା, ଏକ୍ସପ୍ଲୋର କରିକି ଆସିବା।
ଏକ୍ସପ୍ଲୋର କରିବା, ଏଥିରେ ବହୁତ ମସ୍ତି।
ହଁ, ଆଉ କିଛି ଚଷମାଟା ଆଉ ଖୋଲା ଯିବନି ବୋଧେ? ତ ଆମର ଦର୍ଶନ ବି ସରିଗଲା। ଆଉ ଯେହେତୁ ଠାକୁର କାଲି ଯିବେ ତାଙ୍କ ମାଉସୀଙ୍କ ଘରକୁ, ତ ଠାକୁରଙ୍କୁ ବାହାରକୁ ମଧ୍ୟ ଅଣାଗଲାଣି। ତ ଆଜି ରାତିରେ କି କାଲି ବୋଧେ ଆମ ତାଙ୍କର ରଥକୁ ଯିବେ। ତ କାଲି ଆମର ଏଠି ରଥଯାତ୍ରା, ତ କାଲିର ବି ଆପଣଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ତ ଆମେ ତେବେ ଦର୍ଶନ କରିସାରିଲୁ, ଆଉ ଟିକେ ବୁଲାବୁଲି ଟିକେ କରିକି ଏବେ ଯିବା ଆମେ ଆର ସବୁ ଯେତିକି ସବୁ ଜିନିଷ ଆସିଛି ରଥ ପାଇଁ ସବୁ ଏକ୍ସପ୍ଲୋର କରିବା। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିବେ। ଆଉ ତ ଆମେ ତ ମନ୍ଦିର ବୁଲାବୁଲି କରିକି ଆସିଲୁ, ଆଉ ରଥ କାମ ବି ଆଉ ଅଳ୍ପ ଟିକେ ବାକି ଅଛି, ମାନେ ଯେଉଁଗୁଡ଼ା ସବୁ କ'ଣ ତ ସେଟା କୁହନ୍ତି, ଏଇ ଯେଉଁ ଘୋଡ଼ା ଆଉ ଏଇଟା ସବୁ ଯାହା ବି ଲାଗେ ସେଇଟା ସବୁ ଟିକେ ସାଜସଜ୍ଜା ବାକି ଅଛି। ତ ସେଇଟା ସବୁ ସରିଲେ ରଥ କାମ ସରିଯିବ। ଆଉ ଆଜି ଠାକୁର ରଥକୁ ଆସିବେ, ଆମେ ନନାଙ୍କୁ ବୁଝିଲୁ। ତ ଯଦି ହେବ ସେଟା ଆସିକି ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା, ଏବେ ଟିକେ ଭୋକ ଲାଗିଲାଣି, ଟିକେ ଖାଇଦେଇ ଆସିକି ଆପଣଙ୍କୁ ସବୁ ଦେଖେଇବି। ଆଉ ତ ଚାଲନ୍ତୁ। ଜୟ ଭାଇକୁ ଆମର ବହୁତ ଜୋର ଭୋକ ଲାଗିଲାଣି, ସେମାନେ ଟେନସନ୍ ହେଇଗଲେଣି ନାଇଁ, ମାନେ ନ ଖାଇକି ଚାଲି ଆସିଥିଲେ। ମୁଁ କହିଲି ଟିକେ ହେଲେ ବି ଖାଇକି ଆସ, ଭୋକ ଲାଗୁଛି ନାଇଁ? ହଉ ଟିକେ ହେଲେ ୱେଟ୍ କର। ଆଉ ତ ଆମର ଗୋଟେ ଫେଜ୍ ସରିଗଲାଣି, ମାନେ ବରା ଚପ୍। ତ ଏଇନା ଦୋସାଟା ମଗାଇଛି, ଆପଣ ଖୁସି ତ ବର୍ତ୍ତମାନ? ତ ଖାଇଦେବା। ଆଉ ତ ଏଇଠୁ ଆମର ଷ୍ଟାର୍ଟ ହେଇଯାଉଛି ଦୋଳି ପଡ଼ିଆ। ତ ଏଇଠି ଦେଖିପାରୁଥିବେ ରାମଦୋଳିଟା ଦେଖାହେଉଛି, କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସେଇଟା ଆପଣଙ୍କୁ ମୁଁ ଲାଷ୍ଟରେ ଦେଖିବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଗୁଡ଼ା ସବୁ ଦେଖିପାରୁଥିବେ, ଷ୍ଟଲ୍ ଫଲ୍ ସବୁ ବସିଗଲାଣି, ଦେଖିପାରୁଥିବେ। ତ ଏଇଠି ରହିଲା ଗୋଟେ ବଡ଼ ରାମଝୁଲା, ଆଉ ଏଠି ଗୋଟେ ସାନ ପିଲାମାନଙ୍କ ପାଇଁ ଅଛି। ଆଉ ଏଗୁଡ଼ା ସବୁ ତ ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ। ସେଠି ରହିଲା ଆମର କ'ଣ ତ ଡ୍ରାଗନ୍, ଆଉ ଯାହା ବି ଅଛି ସବୁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ସେଠି ତ ଆପଣ ଦେଖିଲେ ଦୋଳି ପଡ଼ିଆରେ ସବୁ କ'ଣ କ'ଣ ପଡ଼ିଥିଲା, କ'ଣ କ'ଣ ନାହିଁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମର ବଡ଼ ଦାଣ୍ଡର ସବୁ କ'ଣ କ'ଣ ସବୁ ପଡ଼ିଛି। ତ ଚାଲନ୍ତୁ, ତ ଦେଖିକି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ତ ବର୍ତ୍ତମାନ ଯେହେତୁ ମୁଁ ଆପଣଙ୍କୁ ଦେଖେଇଲି ଖାଲି ଆମର ମନ୍ଦିର ଆଉ ଫାଷ୍ଟ ଦୋଳି ପଡ଼ିଆଟା, ତ ଚାଲନ୍ତୁ ଏବେ ଯିବା ଆମର ସେକେଣ୍ଡ ଦୋଳି ପଡ଼ିଆକୁ। ସେଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ। ତ ଆପଣଙ୍କୁ ତ ସେଇ ଦୋଳି ପଡ଼ିଆଟାରେ ଦେଖେଇଥିଲି, ଯାହା ବି ଦୋଳି ପଡ଼ିଥିଲା ସେଇଟା ସବୁ ବର୍ଷ ପଡ଼େ, କିନ୍ତୁ ଏ ବର୍ଷ ଆମର ଦେଖିପାରୁଥିବେ ଜୁବଲି ଲାଇବ୍ରେରୀରେ ଆମର କରାହେଇଛି ନୂଆ ଦୋଳି ପଡ଼ିଆ। ତ ଏଇ ରାମଝୁଲାଟା ସେଇ ରାମଝୁଲାଠୁ ଟିକେ ବହୁତ ବଡ଼ ଅଛି। ଆଉ ଦେଖିପାରୁଥିବେ ସେ ଯେଉଁ ନୌକା ଭଳିଆଟା, ସେଟା ବି ମଧ୍ୟ ଆସିଛି, ସେଇଟା ସବୁ ନୂଆ ଆସିଛି ଏଥର। ଏଠି ମଧ୍ୟ ଟରା ଟରା ମଧ୍ୟ ଆସିଛି। ଆଉ ସେପଟରେ ଗୋଟେ ଅଛି ଆମର ଡ୍ରାଗନ୍ ଗୋଟେ ଅଛି ସେଠି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଏବେ ଇନଷ୍ଟଲ୍ ହେଉଛି। ଏଇ ଯେଉଁ ଏଇଟା ତ ମାନେ ଏଇଟା ମୁଁ ପକେଇଦେବି ସାଇଡ଼୍ରେ ଭିଡ଼ିଓଟା, ଏଇଟା କେମିତି ଦୋଳିଟା। ତ ଯେଉଁମାନେ ବି ଚାହୁଁଛନ୍ତି ସାଙ୍ଗମାନଙ୍କ ସହିତ ଏସବୁ ଦୋଳିକୁ ଏନ୍ଜୟ କରିବା ପାଇଁ, ନିହାତି ଭାବରେ ଏଇ ଭିଡ଼ିଓଟା ଏବେ ହିଁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଅଛି, ତ ସେଇଟା ଦେଖିକି ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ଯେମିତିକି ଆପଣମାନଙ୍କୁ କହୁଥିଲି, ଲାଷ୍ଟ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ତ ଦେଖିପାରୁଥିବେ ବାରିପଦାରେ ରଥଯାତ୍ରା ଉପଲକ୍ଷେ ବହୁତ ବର୍ଷ ପରେ ଆସିଛି ଆମର ଅଜନ୍ତା ସର୍କସ୍। ତ କେଉଁମାନେ ଏକ୍ସାଇଟେଡ଼୍ ଅଛ ଏ ବର୍ଷ ସର୍କସ୍ ଦେଖିବା ପାଇଁ? ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଏଇଟା କେବେ ଓପନିଂ ହେଉଛି କି ନା, ଆଜି ତ ସବୁ ବୋଧେ ସରିଯିବ, ଆଜି ସବୁ ଆମର ଫିଟିଂ କାମ ଆଜି ସବୁ ସରିଯିବ, କାହିଁକିନା କାଲି ହେଉଛି ରଥଯାତ୍ରା। ତ କାଲି ପାଖରୁ ମେ ବି ଷ୍ଟାର୍ଟ ହେଇପାରେ, ତ ମୁଁ ଜାଣେନି ଠିକ୍ସେ। କିନ୍ତୁ କେଉଁମାନେ ସବୁ ଏକ୍ସାଇଟେଡ଼୍ ଅଛ ସର୍କସ୍ ଦେଖିବା ପାଇଁ, ନିହାତି ଭାବରେ କମେଣ୍ଟ କରିବ। ପାଖାପାଖି ବହୁତ ବର୍ଷ ପରେ ଆମର ରଥଯାତ୍ରା ଉପଲକ୍ଷେ ଆସିଛି। ତ ମୁଁ ତ ମାନେ ଯେତେବେଳେ ପୁରା ସାନ ଥିଲି ସେତେବେଳେ ହିଁ ଆସୁଥିଲି, ଆଉ ତାପରେ ଆଉ ପଡ଼ିନି, ତ ଆସିବି ନାହିଁ ଆଉ। ତ ଏଇ ଗତ ବର୍ଷ ବୋଧେ ପଡ଼ିଥିଲା, କିନ୍ତୁ ରଥଯାତ୍ରା ଉପଲକ୍ଷେ ପଡ଼ି ହିଁ ନଥିଲା। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଏଥର ରଥଟା ପୁରା ଜମିବ। ଆଉ ତ ଚାଲନ୍ତୁ ଯିବା ଘରକୁ, ଏଇଟା ହିଁ ମୋତେ ଦେଖେଇବାର ଥିଲା ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓରେ ଯାହା ଯାହା ସବୁ ଆମ ବାରିପଦା ରଥରେ ପଡ଼ିଛି। ତ ଆଶା କରୁଛି ସମସ୍ତେ ଆସିବେ ଆଉ ନିହାତି ଏସବୁ ବୁଲାବୁଲି କରିକି ଏନ୍ଜୟ କରିବେ। ଆଉ ମେନ୍ କଥା ହେଉଛି ଦୋଳିକା ଯେଉଁ ଏଥର ଗୋଟେ ଆସିଛି ନୂଆ ଯେଉଁ ପଡ଼ିଛି ଏଥର ଆମର ଜୁବଲି ଲାଇବ୍ରେରୀ ପାଖରେ, ତ ମୁଁ ତ ମଷ୍ଟ ସେସବୁକୁ ଟ୍ରାଏ କରିବି। ତ ମୁଁ ସେସବୁ ଦେଖିଥିଲି କେଉଁଠି, ଆମର ବାଲିଯାତ୍ରାରେ ସମସ୍ତେ ଭିଡ଼ିଓ ଏକା ଛାଡ଼ୁଥିଲେ। ତ ଗୋଟେ ଇଚ୍ଛା ଥିଲା ବସିବା ପାଇଁ, କିନ୍ତୁ ଯାଇ ତ ହେଉନଥିଲା, ସମ୍ଭବ ନଥିଲା। ତ ଏଥର ବାରିପଦାରେ ପଡ଼ିଛି ମାନେ ମୁଁ ନିହାତି ବସିବି। ଆଉ ଗୋଟେ ଆଜି ହେଉଛି ମୋର ଗୋଟେ ସୌଭାଗ୍ୟ କି ଯେଉଁଟାକି ଆମର ବାରିପଦାରେ ବର୍ଷକୁ ଥରେ ଚେଞ୍ଜ ହୁଏ, ନନା କହିଲେ ଆମ ନେତଟା। ତ ଆଜି ନେତ୍ର ଉତ୍ସବ ଥିଲା, ତ ନେତ ଯେଉଁ ଚେଞ୍ଜ ହେଲା ତ ସେଟା ବି ଦେଖିଲୁ। ଆଉ ଆଜି ସୁନା ବେଶ ମଧ୍ୟ ହେଇଥିଲେ ଠାକୁର, ତ ସେଟା ବି ଦେଖିଲୁ, ମାନେ ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଉ ହଁ, ମଷ୍ଟ ହେଉଛି ଆମର ସର୍କସ୍ ପଡ଼ିଛି, ତ ସେଟା ବି ବହୁତ ବର୍ଷ ପରେ ପଡ଼ିଛି, ତ ସେଟା ବି ଦେଖିବା ପାଇଁ ନିହାତି ଯିବି। ତ ସବୁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ସବୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ବାରିପଦା ରଥକୁ ସାଙ୍ଗମାନଙ୍କ ସହିତ କି ଫ୍ୟାମିଲି ସହିତ, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ରହୁଛି, ଆଶା କରୁଛି ସମସ୍ତେ ଆସିକି କାଲି ରଥ ମଧ୍ୟ ଟାଣିବେ ଆମ ବାରିପଦା। କାଲି ତ ଟଣା ହେବ ବଳଭଦ୍ରଙ୍କର ରଥ ଫାଷ୍ଟ, ତାପରେ ମା ସୁଭଦ୍ରାଙ୍କର ମଧ୍ୟ କାଲି ଟଣାଯିବ, ତାପରେ ତା ପରଦିନ ଆମର ଜଗନ୍ନାଥଙ୍କ ରଥ ଟଣାଯିବ। ତ ଆଶା କରୁଛି ସମସ୍ତେ ଆସିକି ବହୁତ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।